ନମସ୍କାର, ଓଡ଼ିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବର ସହିତ ମୁଁ ପୂଜା। କଟକ ମାହାଙ୍ଗାରେ ଧାନମଣ୍ଡି ଖୋଲିବା ଦାବି ନେଇ ଧାରଣା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ସେବା ସମବାୟ ସମିତିରେ ଧାନମଣ୍ଡି ଖୋଲିବା ଦାବି ନେଇ ଚାଷୀଙ୍କ ପକ୍ଷରୁ ଏହି ସେବା ସମବାୟ ସମିତି ଆଗରେ ପ୍ରତିବାଦ ଓ ଆନ୍ଦୋଳନ ଦେଖିବାକୁ ମିଳିଛି। ଏହି ସେବା ସମବାୟ ସମିତିରେ ରହୁଥିବା ତିନୋଟି ପଞ୍ଚାୟତର ପ୍ରାୟ 500ରୁ ଅଧିକ ଚାଷୀ ସେମାନଙ୍କ ଅମଳ ଧାନ ବିକ୍ରି ପାଇଁ ଏହି ଧାନମଣ୍ଡି ଉପରେ ନିର୍ଭର କରନ୍ତି। ଏଠାରେ ପୂର୍ବରୁ ଚାଷୀଙ୍କ ପାଇଁ ସରକାର ଏକ ଧାନମଣ୍ଡି ଖୋଲିଥିଲେ, ମାତ୍ର ସେଭଳି କୌଣସି ଠୋସ୍ କାରଣ ନ ଦର୍ଶାଇ ଏହି ମଣ୍ଡିକୁ ନାହାଙ୍ଗା ପଞ୍ଚାୟତକୁ ସ୍ଥାନାନ୍ତର କରାଯାଇଥିବା ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଜୋର ଧରିଛି। ହେଲେ ଏହି ସ୍ଥାନରେ ମଣ୍ଡି ନ ଖୋଲି 8 କିଲୋମିଟର ଦୂରରେ ଥିବା ଧାନମଣ୍ଡିକୁ ଚାଷୀମାନେ କାହିଁକି ଯିବେ ଓ ସେଠାରେ ଦଲାଲମାନଙ୍କ ଜୁଲମର ଶିକାର ହେବେ, ତାହା ହିଁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ଯାହାଫଳରେ ଏହି ଅଞ୍ଚଳର ଚାଷୀମାନେ ଧାନ ବିକ୍ରି କରିବାକୁ ବହୁ ସମସ୍ୟାରେ ପଡ଼ୁଛନ୍ତି। ତେବେ ଏହି ଗୋପାଳପୁର ସେବା ସମବାୟ ସମିତିରେ ଧାନମଣ୍ଡି ଖୋଲିବା ପାଇଁ ଚାଷୀମାନେ ଦୃଢ଼ ଦାବି କରିଛନ୍ତି। ତୁରନ୍ତ ଏହି ସମସ୍ୟାର ସମାଧାନ ନ କରାଗଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଅଞ୍ଚଳବାସୀମାନେ ଚେତାବନୀ ଦେଇଛନ୍ତି। ଆଜି ରାସ୍ତାକୁ ଓହ୍ଲାଇଥିବା ସ୍ଥାନୀୟ ଚାଷୀମାନଙ୍କ ପ୍ରତିବାଦ ପ୍ରଶାସନ କର୍ଣ୍ଣପାତ ନ କଲେ ମାହାଙ୍ଗାଠାରେ ଖୋଲିବାକୁ ଥିବା ବେଆଇନ ଧାନମଣ୍ଡିକୁ ଅଚଳ କରି ଦିଆଯିବ ବୋଲି ସେମାନେ ଧମକ ଦେଇଥିଲେ। କଟକରୁ ସୁପ୍ରଭା ସାମଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଅନୁଗୁଳରେ ବିଜେଡିର କର୍ମଶାଳା ଅନୁଷ୍ଠିତ। ଅନୁଗୁଳ ପୌରାଞ୍ଚଳ ବିଜୁ ଜନତା ଦଳର ସଭ୍ୟ ସଭ୍ୟା କମିଟି କର୍ମଶାଳା ଅନୁଗୁଳ ପଞ୍ଚମହଲା ଆମ୍ବତୋଟାଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ପ୍ରିୟଦର୍ଶୀ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏହି କର୍ମଶାଳା ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଭାବେ ଅନୁଗୁଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ଯୋଗଦେଇ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅନୁଗୁଳ ବିଜୁ ଜନତା ଦଳର ବହୁ ଟାଣୁଆ ନେତା ସହ ରଞ୍ଜନ ମାଣ୍ଡୋଥିଆ, ପୁହିନ ସାହୁ, ଗୋକୁଳାନନ୍ଦ ନାୟକ, ବିଶ୍ୱରଞ୍ଜନ ସାହୁ, ପଙ୍କଜ ଖଟୁଆ, ସୁଜିତ ଦ୍ୱିବେଦୀ, ମହେନ୍ଦ୍ର ବସ୍ତିଆ, ସରୋଜ ସାହୁ, ସରୋଜ ନାୟକ, ରାଜୀବ ଲୋଚନ ଦାସ, ଗୀତାଞ୍ଜଳି ସ୍ୱାଇଁ, ସତ୍ୟାନନ୍ଦ ବେହେରା ପ୍ରମୁଖ ବକ୍ତବ୍ୟ ରଖିଥିଲେ। ବିଜେପି ସରକାର କେନ୍ଦ୍ରରେ ରହି ଓଡ଼ିଶା ପ୍ରତି ଅବହେଳା ଓ ଅସହଯୋଗ କରୁଥିବା ଏହି ସଭାରେ ଦୃଢ଼ ନିନ୍ଦା କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବହୁ ଜନହିତକର କାର୍ଯ୍ୟ ଓ ଓଡ଼ିଶାବାସୀଙ୍କ ପାଇଁ ଜଣେ ଶ୍ରେଷ୍ଠ ଶାସକ ବୋଲି ଅତିଥିମାନେ ସଭାରେ ବକ୍ତବ୍ୟ ରଖିଥିଲେ। ଏହି କର୍ମଶାଳାରେ 2000ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନରେ ପୁଣି ଥରେ ବିଜେଡି ଦଳକୁ ବିଜୟ ଲାଭ କରିବାକୁ ଏହି ସଭାରେ ଜନସାଧାରଣଙ୍କୁ ଆହ୍ୱାନ କରାଯାଇଛି। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜାନୁଆରୀ 5ରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବାରିପଦାରେ ପ୍ରସ୍ତୁତି ଜୋରଦାର। ଆସନ୍ତା ଜାନୁଆରୀ 5ରେ ବାରିପଦା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଥିପାଇଁ ଏବେଠୁ ଚାଲିଲାଣି ଜୋରଦାର ପ୍ରସ୍ତୁତି। ସହର ସାରା ମୋଦିଙ୍କ ସ୍ୱାଗତରେ ଲାଗିଛି ଶହ ଶହ ହେଡିଂ। ବାରିପଦାର ଐତିହାସିକ ଛଉ ପଡ଼ିଆରେ ମୋଦି ଜିଲ୍ଲାବାସୀଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସଭାସ୍ଥଳ ନିକଟସ୍ଥ ପୋଲିସ ପଡ଼ିଆରେ ମୋଦିଙ୍କ ହେଲିକପ୍ଟର ଓହ୍ଲାଇବ। ତେଣୁ ଗତକାଲିଠାରୁ ଏହାର ମକଡ୍ରିଲ୍ ସରିଲାଣି। ଆଜି ସମୀକ୍ଷା କରିବାକୁ ଆସିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଅପରାହ୍ନ ପ୍ରାୟ 3ଟାରେ ପୋଲିସ ପଡ଼ିଆରେ ଅବତରଣ କରି ସିଧା ଛଉ ପଡ଼ିଆ ଯାଇ ବୁଲି ଦେଖିଛନ୍ତି। ଦଳୀୟ କର୍ମୀଙ୍କ ସହିତ ଜିଲ୍ଲାର ବହୁ ପ୍ରଶାସନିକ ଅଧିକାରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସେଠାରେ ଉପସ୍ଥିତ ରହିଥିଲେ। ପ୍ରସ୍ତୁତି ଦେଖିସାରିବା ପରେ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ମୋଦିଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ସେପଟେ ମୋଦିଙ୍କ ଐତିହାସିକ ବାରିପଦା ଗସ୍ତକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଏପରିକି ସେଦିନ ପ୍ରଧାନମନ୍ତ୍ରୀଙ୍କୁ କଳା ପତାକା ଦେଖାଇବ ବୋଲି ଚେତାବନୀ ଦେଇ ସାରିଲାଣି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା।
ଭଞ୍ଜ ରାଜବଂଶର ଯେଉଁଟା ମୂଳ ରାଜଧାନୀ ହରିପୁର, ହରିପୁର ଗୋଟିଏ ଆର୍କିଓଲୋଜିକାଲ ପଏଣ୍ଟ। ସମସ୍ତଙ୍କର ମତ ଥିଲା ଯେ ୟାକୁ ଧୀରେ ଧୀରେ ୟାର ଯେଉଁ ମୟୂରଭଞ୍ଜ ସମ୍ବନ୍ଧିତ ଯେଉଁ ଲୋକ ଇତିହାସର ପୁରୁଣା ପରମ୍ପରା ଅଛି, ମୟୂରଭଞ୍ଜର ପର୍ଯ୍ୟଟନ, ଶିମିଳିପାଳ ଏଇଠି ଅଛି, ଏକ ପ୍ରକାର ସେ ଅଞ୍ଚଳଟି ଶିମିଳିପାଳର ଗୋଟେ ପ୍ରକାର ପାଦଦେଶ କହିଲେ ହବ। ଏସବୁ ଅଞ୍ଚଳ ଗୋଟେ ସାମଗ୍ରିକ ପର୍ଯ୍ୟଟନ ଦୃଷ୍ଟିରୁ ଏହାର ମହତ୍ଵ ଅଛି, ୟାକୁ ଟିକେ ବିକଶିତ କରେଇଲେ ଉଚିତ ହୁଅନ୍ତା, ଏ କଥା ଅନୁରୋଧ ଥିଲା, ଆଦେଶ ଥିଲା। ପ୍ରଧାନମନ୍ତ୍ରୀଙ୍କ କରକମଳରେ ହରିପୁରର ଜୀର୍ଣ୍ଣୋଦ୍ଧାର କାମ ଆର୍କିଓଲୋଜି ତାକୁ କାମ ଆରମ୍ଭ କରିଛି। ତାକୁ ଏକ ଜାତୀୟ ସ୍ତରର ଟୁରିଷ୍ଟ ପଏଣ୍ଟ କରିବାର କାମ ସେଦିନ ଆରମ୍ଭ ହେବ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
2019 ନୂତନ ବର୍ଷ ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭ ଅଭିନନ୍ଦନ। 2019 ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ନୂତନ ବର୍ଷ ଉପଲକ୍ଷେ ଝରିଗାଁ ପଞ୍ଚାୟତର ସରପଞ୍ଚ ଅଗନ୍ତି ପୂଜାରୀଙ୍କ ତରଫରୁ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଅଗନ୍ତିଙ୍କ କାମନା।
2019 ନବବର୍ଷ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମା ଏବଂ ଯୁବବନ୍ଧୁମାନଙ୍କର ମଙ୍ଗଳମୟ, ସୁଖ, ସମୃଦ୍ଧି, ଶାନ୍ତି ହେଉ ତାଙ୍କ ପରିବାରରେ। ମୁଁ ପ୍ରଭୁ ଜଗନ୍ନାଥ, ମା ଶାରଳା ଦେବଙ୍କ କତିରେ ଏତିକି ତାଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ସୁଖ ଶାନ୍ତି ରୁହନ୍ତୁ। ପ୍ରଭୁ ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଆସନ୍ତା ନବବର୍ଷ 2019 କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମା, ଭଉଣୀ, ଭାଇମାନଙ୍କୁ ପ୍ରଭୁ ବଳଦେବଜୀଉ ଆଶୀର୍ବାଦ କରନ୍ତୁ ଏବଂ ଜିଲ୍ଲାର ଶୁଭକାମନା ପାଇଁ ବଳଦେବଜୀଉଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତଙ୍କୁ ନମସ୍କାର।
ନବବର୍ଷ 2019 ସମସ୍ତ ପାରାଦୀପବାସୀ ଏବଂ ଏ ଅଞ୍ଚଳ ସମସ୍ତ ନାଗରିକମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। 2019 ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ଏବଂ ସମସ୍ତେ ଭାଇଚାରାରେ ଏବଂ ଏକ ସଂସ୍କୃତିମୟ ଏବଂ ଜୀବନଯାପନ କରନ୍ତୁ, ଏହା ହିଁ ଆଜିର ଦିନରେ ମୋର କାମନା।
ନବବର୍ଷ 2019 ସମଗ୍ର ପାରାଦୀପବାସୀମାନଙ୍କ ମନରେ ସୁଖ ଆଉ ଶାନ୍ତି ଭରିଦେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କାମନା।
2019 ପାଇଁ ଆମ ଷଣ୍ଢକୁଦ ପାରାଦୀପ ବାସୀଙ୍କ ପାଇଁ ସୁଖ ଭରିଦେଉ, ଏତିକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କେନ୍ଦୁଝର ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ମୁଣ୍ଡାସାହିଠାରେ ସାହା ଭରସା ତରଫରୁ 20 ଜଣ ଅସହାୟ ବୃଦ୍ଧ, ବୃଦ୍ଧା ଏବଂ ଦିବ୍ୟାଙ୍ଗକୁ କମ୍ବଳ ଦିଆଯାଇଛି। ସାହା ଭରସା ପକ୍ଷରୁ ପ୍ରିୟବ୍ରତ ଆରୁଖ, ପ୍ରତାପ କୁମାର ନାୟକ, ଚିନ୍ମୟ ପଳେଇ, ଜିତେନ୍ଦ୍ର ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହି କମ୍ବଳ ପ୍ରଦାନ କରିଥିଲେ। ଆଜିଠାରୁ ସାହା ଭରସା ନାମକ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଶୁଭାରମ୍ଭ ହେଲା ଏବଂ ଆଗକୁ ଅସହାୟ ଲୋକମାନଙ୍କ ପାଇଁ କାର୍ଯ୍ୟ କରିବ, ବିଶେଷ କରି ଶିକ୍ଷା ଓ ସ୍ୱାସ୍ଥ୍ୟ ଉପରେ କାର୍ଯ୍ୟ କରିବ ବୋଲି ପ୍ରିୟବ୍ରତ ଆରୁଖ କହିଥିଲେ। ସାହାରାପଡ଼ାରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତରଫରୁ ବାଲ ଶିବିର ଅନୁଷ୍ଠିତ।
ସମଗ୍ର କଟକ ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଆନୁକୂଲ୍ୟରେ ନରସିଂହପୁର ବଡ଼ମ୍ବା ସମେତ 14ଟି ବ୍ଲକରୁ ମନୋନୀତ ବାଳକମାନଙ୍କୁ ନେଇ ବାଲ୍ୟ ଶିବିର ଅନୁଷ୍ଠିତ ହୋଇଛି। ସାଲେପୁର ଶିଶୁ ମନ୍ଦିରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଂଯୋଜକ ରମେଶ ଚନ୍ଦ୍ର ବେହେରା, ଇଞ୍ଜିନିୟର ସୁଦର୍ଶନ ଦାସ ମୁଖ୍ୟ ଅତିଥି ଓ ଡକ୍ଟର ଗୌତମ ମହାରଣା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।